ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଉ ଆଜିର ଭିଡ଼ିଓରେ ବ୍ଲଗ୍ର କିଛି ବି କଣ୍ଟେଣ୍ଟ ନାହିଁ। ଆଜି ଆକ୍ଚୁଆଲି ମୋର ଏତେ ଦିନ ପରେ ଇଚ୍ଛା ହେଲା କି ମାନେ ଡ୍ରଇଂ, ମୁଁ ଡ୍ରଇଂ କରେ ତ ସେଥିଲାଗି ଆଜି ଟିକେ ଇଚ୍ଛା ହେଲା କିଛି କ୍ରାଫ୍ଟ କରିବା ପାଇଁ। ସେଥିଲାଗି ମାନେ ବହୁତ ଦିନ ହେଲାଣି ଛାଡ଼ିଦେଲିଣି କରିବା, ତ ଆଜି ଟିକେ ଇଚ୍ଛା ହେଲା ବୋଲି ଆଜି ମୁଁ ଡ୍ରଇଂର ଭିଡ଼ିଓଟା, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟର ସବୁ ବନାଏ, ତ ଆଜି କ୍ରାଫ୍ଟର ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି କ୍ଲେ ଆଉ ମିରର ୱାର୍କର ବନେଇବି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆଉ ମୋ ଆର୍ଟଟି, ମାନେ କ୍ରାଫ୍ଟଟି। ତ ଚାଲନ୍ତୁ।
ମୁଁ ମଝିରେ ମଝିରେ ଏମିତି ପେଣ୍ଟିଂ ସବୁ ବନାଏ, କ୍ରାଫ୍ଟ ଜିନିଷ ବି ବନାଏ। ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ ଯଦି ବି ବେଶୀ ବଡ଼ ନ ହୁଏ, ଲମ୍ବା ନ ହୁଏ, ଦେନ୍ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇଦେବି। ଯଦି ଏଇ ବ୍ଲଗ୍ଟା ଲମ୍ବା ହେଲା, ଦେନ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜି ମୁଁ ଗୋଟେ ବୋର୍ଡରେ ବନେଇବି, ମାନେ କ୍ଲେରେ ତିଆରି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଉଛି ତ ଦେଖନ୍ତୁ, ମୁଲତାନୀ ମାଟି ଯେମିତି ଆସେ, ଏଇ ପୁରା ଏଇ କ୍ଲେ ଗୁଡାକ ସେମିତି ପୁରା ଦେଖାଯାଉଥିବ। ତ ମୋ ହିସାବରେ ମୁଁ ଆକୁ ନେଇକିରି ଚକୁଡ଼ି, ମତେ ଯେତିକି ଦରକାର ସେଇ ହିସାବରେ। ତା ଦେହରେ ଯେତିକି ପାଣି ଦରକାର ମତେ ଟିକେ ଆଡ୍ କରିଦେବି। ତାପରେ ତା ଦେହରେ ଆକ୍ଚୁଆଲି ଅଠା ପାଇଁ, ମାନେ ସେ କ୍ଲେ ଗୁଡାକ ମାନେ ଇଏ ହେଇକି ରହିବା ପାଇଁ ତା ଦେହରେ ଅଠା ମିଶା ହବ। ଦେଖନ୍ତୁ, ମୁଁ ଆକୁ ଏବେ ପୁରା ଭଲସେ ଚକଟି ଦେଇଛି। ଏବେ ଯୋଉ କ୍ଲେ ପାଉଡର ଟିକେ ଥିଲା, ସେଇଆକୁ ବନେଇଦେଲି, ମାନେ ପାଣି, ଖାଲି ପାଣି ଗୋଳେଇକିରି ସେ କ୍ଲେ ପାଉଡରଟାକୁ ବନେଇଦେଲି, ଯୋଉଟାକି ମୁଁ ଆ ଦେହରେ ଫର୍ଷ୍ଟ ଲେୟାରଟା ଦେବି କଲର ଦବା ପୂର୍ବରୁ। ମୁଁ ଏଇ ଚାରିଟା କଲର ୟୁଜ୍ କରିବି। ଏଇଟା ହେଉଛି ଅଲ୍ଟ୍ରା ମେରାଇନ୍ ବ୍ଲୁ, ଆଉ ଏଇଟା ହେଉଛି ପର୍ସିଆନ ବ୍ଲୁ, ଏଇଟା ହେଉଛି ଅରେଞ୍ଜ, ଏଇଟା ମୁଁ ରେଡ୍, ମାନେ କ୍ରିମସନଟା, ମାନେ ରେଡ୍ କଲର ଯୋଉଟାକି, ସେଇଟା ମୁଁ ୟୁଜ୍ କରିବି। ଅରେଞ୍ଜ ଆଉ ଏଇଟା ମିକ୍ସ କରିକିରି ୟୁଜ୍ କରିବି, ଏ ଦୁଇଟା ମିକ୍ସ କରିକିରି ୟୁଜ୍ କରିବି। ତ ଏଇଟା ଟିକେ ଶୁଖିଗଲା ପରେ
ତ ଏବେ ମୁଁ କଲର୍ ଦେଇଦେଇଛି। ଆଉ ସରି, ମୁଁ ଭୁଲରେ ଦେଖେଇ ପାରିଲିନି, କାରଣ ମୁଁ ଭାବିଛି ଭିଡ଼ିଓ ଅନ୍ ଅଛି। ଦେଖିଲା ବେଳକୁ ମାନେ ମୁଁ କଲର୍ ଦେଇସାରିଲା ପରେ ମୁଁ ଯାଇ ଦେଖିଲି ଯେ ମାନେ ଭିଡ଼ିଓ ପ୍ଲେ କଲା ବେଳକୁ ଏ ଭିଡ଼ିଓ ମୋର ବନି ନଥିଲା। ସେଥିଲାଗି କଲର୍ ସେଇଟା ତ ଆଉ ଥରେ କିଛି କରିପାରିବିନି। ସେଥିଲାଗି ମାନେ ମୁଁ କଲର୍ ଦେଇଦେଇଛି। ଆପଣମାନେ ଦେଖିଦିଅନ୍ତୁ, ମାନେ ଦୁଇଟା କଲର୍ କେମିତି ଦେଇଛି। ତ ଏଇ ସେଲୋ ଟେପ୍ ଗୁଡ଼ାକ ସାଇଡ଼୍ରେ ଲଗେଇ ଦେଇଥିଲି, କାରଣ କ୍ଲିନ୍ ଏଜ୍ ହେବ, ପୁରା ସାର୍ପ ଏଜ୍, ପୁରା ଏପଟ ସାଇଡ଼୍ରେ କିଛି, ବାହାର ସାଇଡ଼୍ରେ କିଛି ଲାଗିବନି, ସେଥିଲାଗି ସେଲୋ ଟେପ୍ ଦେଇ ଦେଇଥିଲି।
ଫଟୋଟା ମୁଁ ଆକ୍ଚୁଆଲି ମାନେ ଗୁଗଲରୁ ଡାଉନଲୋଡ୍ କରିଥିଲି। ଏଇ ଫଟୋଟା, ମାନେ ଗଣେଶ ଠାକୁରଙ୍କର ଏଇ ଫଟୋଟା ମୁଁ ଗୁଗଲରୁ ଡାଉନଲୋଡ୍ କରିଥିଲି। ତ ସେଇଟାକୁ ଏବେ ପେଣ୍ଟ କରିବି, ଡ୍ର କରିବି। କଲର କମ୍ବିନେସନ ଆଉ ଡ୍ରଟା କରିଦେଇଛି। ଚାଲନ୍ତୁ, କ୍ଲେ ଲଗେଇବା ଟାଇମ୍ ଆସିଗଲାଣି। ଡାଇରେକ୍ଟ ବି ହେଇପାରିଥାନ୍ତା। ଡାଇରେକ୍ଟ କଲେ ସେପ୍ଟା ମାନେ ଆପଣ ଡ୍ର କରିଦେଲେ ସେପ୍ ୱାଇଜ୍ କରିପାରିବେ, ମାନେ କ୍ଲେ ଗୁଡ଼ାକ ରଖିପାରିବେ, ସେଇଟା ଇଜି ହବ। ଆପଣ ଚାହିଁଲେ ଡାଇରେକ୍ଟ ବି କରିପାରିବେ।
ଭିତରେ ମୁଁ ଏସବୁ କ୍ଲିନ୍ କରିନେଲି, କାରଣ ବହୁତ ଅସନା ହେଇଥିଲା। କରିନେଇଛି, ଏଇଟା ବି ଶୁଖିଗଲାଣି। ତ କାଲି ଆଣିଥିଲି ମୁଁ ଯାଇକିରି, ଏଇଟା ବନେଇବି ବୋଲି ମୁଁ କାଲି ଯାଇକି ନେଇ ଆସିଥିଲି। ଏଇ ଷ୍ଟୋନ୍ ଗୁଡ଼ାକ ନେଇ ଆସିଥିଲି, କାରଣ ମାନେ ଗ୍ଲାସ୍ ପିସେସ୍ ଗୁଡ଼ା ନେଇ ଆସିଥିଲି ଏଥିରେ ୟୁଜ୍ କରିବା ପାଇଁ। ତ ଚାଲନ୍ତୁ ୟୁଜ୍ କରିବା, ଡେରି ନ କରି ଆଉ ବନେଇବା। ଏଇଟା ୟୁଜ୍ କଲା ପରେ ତ ସାଇଡ଼୍ରେ ଦେବା ପାଇଁ ଏଇ ଷ୍ଟୋନ୍ ଗୁଡ଼ାକ ଆଣିଥିଲି। ଷ୍ଟୋନ୍ର ପ୍ୟାକେଟ୍ ନେଇଥିଲା 39 ରୁପିଜ୍। ଆ ଦେହରେ ଏମିତି ସିଙ୍ଗଲ ଷ୍ଟୋନ୍ ଅଛି। ଏଥିରେ ଅଲରେଡ଼ି ଅଠା ସବୁ ଲାଗିକି ଅଛି, ବଟ୍ ମୁଁ ଆଉଥରେ ଗ୍ଲୁ ଲଗେଇକି କରିବି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଯେମିତି ଷ୍ଟୋନ୍ ଆଉ ଇଏ ଲଗେଇଲି, ସେମିତି ଏ ଚାରିପଟେ ବି ଲାଗିବ। ତ ମୁଁ ଆପଣଙ୍କୁ ଲଗେଇ ସାରିକି ଦେଖାଉଛି, ଚାଲନ୍ତୁ।
ଆପଣମାନଙ୍କୁ ଗୋଟେ ସାଇଡ଼୍ ତ ଦେଖେଇଥିଲି ଲଗେଇକିରି, ଆଉ ବାକି ସାଇଡ଼୍ ବି ସବୁ ମିରର ଆଉ ଷ୍ଟୋନ୍ ଲଗେଇ କମ୍ପ୍ଲିଟ୍ ଲଗେଇ ଦେଇଛି। ଏବେ କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି। ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରିକିରି ନିହାତି ଭାବେ ଜଣାଇବେ।